ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ହୃଦଘାତରେ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେଡି ନେତା। 1990ରେ ପ୍ରଥମ କରି ହୋଇଥିଲେ ବିଧାୟକ। ଝାରସୁଗୁଡ଼ାରୁ ତିନିଥର ନିର୍ବାଚନ ଜିତିବା ସହ ହୋଇଥିଲେ ବାଚସ୍ପତି। ପଲିଟିକାଲ କରିଡରରେ ଶୋକର ଛାୟା। ରାଜ୍ୟରେ ପୁଣି 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 14କୁ ବଢ଼ିଲା ସଂଖ୍ୟା। 13 ବିଦେଶ ଫେରନ୍ତା, ଜଣେ ଲୋକାଲ। ପିଲାଙ୍କୁ ଟିକାକରଣ ପାଇଁ 1ରୁ ପଞ୍ଜୀକରଣ। ମାସେ ମଧ୍ୟରେ ଟିକାକରଣ ସାରିବାକୁ ଲକ୍ଷ୍ୟ। ସେପଟେ କଟକ, ଭୁବନେଶ୍ୱର ସମେତ ଅନ୍ୟ ସହରରେ 3 ଦିନିଆ କଟକଣା। ଜିରୋ ନାଇଟ୍କୁ ନା, ନାଇଟ୍ କର୍ଫ୍ୟୁ କଡ଼ାକଡ଼ି। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ। ସରପଞ୍ଚ, ସମିତି ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଆସିଲା ଚିହ୍ନ। ନାଁ ଅନୁସାରେ କରାଯିବ ବଣ୍ଟନ। 12ରେ ନିର୍ବାଚନ କମିଶନଙ୍କ ଉଚ୍ଚସ୍ତରୀୟ ବୈଠକ। ସେପଟେ ଭୋଟ ବନ୍ଦ ପାଇଁ ବିରୋଧୀଙ୍କ ଷଡ଼ଯନ୍ତ୍ର ଅଭିଯୋଗ। ସଂରକ୍ଷଣକୁ ଢାଲ ବିଜେଡି ଦୋହରାଇଲା ଓବିସିଙ୍କ ପାଇଁ ଦଳୀୟ ସଂରକ୍ଷଣ ପ୍ରତିଶ୍ରୁତି। ଆହୁରି ସହଜ ହେବ ଭିନ୍ନକ୍ଷମଙ୍କ ଜୀବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଆର୍ଥିକ ଦୁର୍ବଳ ବର୍ଗର ଭିନ୍ନକ୍ଷମଙ୍କୁ ରିହାତି ମୂଲ୍ୟରେ ମିଳିବ କୃତ୍ରିମ ଅଙ୍ଗ। ବାର୍ଷିକ ରୋଜଗାର 2,40,000 ଟଙ୍କାରୁ କମ୍ ହେଲେ ମିଳିବ ଅର୍ଗାନ। ଖର୍ଚ୍ଚ ବହନ କରିବେ ଏଆର୍ସି। ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କ୍ଷତିଗ୍ରସ୍ତ ହେବେନି ମିଶନାରୀଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ। ସବୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିୟମିତ ଯୋଗାଯୋଗ ସହ ସୁରକ୍ଷା ସୁନିଶ୍ଚିତ କରିବେ ଜିଲ୍ଲାପାଳ। ଖାଦ୍ୟ, ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର କରିବେ ସମାଧାନ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବିନିଯୋଗ ହେବ ଅର୍ଥ। ରାଜ୍ୟରେ ଚାଲିଛି ଅନେକ ଜରାଶ୍ରମ ଓ କୁଷ୍ଠାଶ୍ରମ। ଉତ୍କଳୀୟ କଳାକୁ ମିଳିବ ଆହୁରି ପ୍ରୋତ୍ସାହନ। ସୁରକ୍ଷା ସଂରକ୍ଷଣକୁ ଫୋକସ୍। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟ ସଂଗ୍ରହାଳୟ ପରିସରରେ ସର୍ବବୃହତ୍ କଳିଙ୍ଗ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଉ 5 ଜିଲ୍ଲାରେ ଖୋଲିଲା ଆଞ୍ଚଳିକ ଆର୍ଟ ଗ୍ୟାଲେରୀ। କହିଲେ, ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ କମ୍ପ୍ଲେକ୍ସ। କାଳିଚରଣ ଖେଳ ଖତମ, ବଞ୍ଚେଇ ପାରିଲେନି ଗଡଫାଦର। ମଧ୍ୟପ୍ରଦେଶରୁ ଗିରଫ କଲା ଛତିଶଗଡ଼ ପୋଲିସ। ଦେଶଦ୍ରୋହ ମାମଲା ରୁଜୁ। ଧର୍ମ ସଂସଦରେ ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଦେଇଥିଲେ ବିବାଦୀୟ ବୟାନ। ମାମଲା ରୁଜୁ ପରେ ଥିଲେ ଫେରାର। ଏପଟେ କାଳିଚରଣ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ମଧ୍ୟପ୍ରଦେଶ ସରକାର। ସେଞ୍ଚୁରିଆନରେ ସୁପର ଶୋ। ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଲା ବିରାଟ ବାହିନୀ। ନିଜ ପିଚ୍ରେ ଧୂଳି ଚାଟିଲା ସାଉଥ ଆଫ୍ରିକା। ସିରିଜରେ 1-0ରେ ଆଗୁଆ ଭାରତ। 305 ରନ୍ର ଥିଲା ଟାର୍ଗେଟ। 191 ରନ୍ରେ ସୀମିତ ରହିଗଲା host. KL Rahul man of the match. Johannesburg କେପ୍ଟାଉନରେ ହେବ ଦ୍ୱିତୀୟ ଏବଂ ତୃତୀୟ ମୁକାବିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। 2021 ପାଇଁ କବି ହୃଷିକେଶ ମଲ୍ଲିକଙ୍କୁ ମିଳିବ ସମ୍ମାନ। ସରିଯାଇଥିବା ଅପେରା କବିତା ବହି ପାଇଁ ହେବେ ପୁରସ୍କୃତ। ଦେବରାଜ ବ୍ରହ୍ମାଙ୍କୁ ବାଲ ସାହିତ୍ୟ ପୁରସ୍କାର, ଦେବବ୍ରତ ଦାସଙ୍କୁ ଓଡ଼ିଆ ଓ ସଂସ୍କୃତ ସାହିତ୍ୟରେ, ଶ୍ୱେତପଦ୍ମା ଶତପଥୀଙ୍କୁ ମିଳିବ ଯୁବ ପୁରସ୍କାର।